ଓଡ଼ିଶାର ସମସ୍ତ ଛୋଟ ବଡ଼ ଭାଇ ଭଉଣୀ ଏବଂ ମୋର ଗୁରୁଜନ ଗୁରୁମାଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ କ୍ଲାସ୍ 7ରେ ଯେଉଁ OAVS ଏଣ୍ଟ୍ରାନ୍ସଟି ହେଇଥିଲା 4 ତାରିଖ, ତାର ଇଂଲିଶ କ୍ୱେଶ୍ଚନ୍ ଗୁଡ଼ାକ କେମିତି ଆସିଥିଲା ଆଉ ତାର ଆନ୍ସର୍ କି କି କ'ଣ ହେବ, ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। କାହିଁକି ନା ମୁଁ ଯେହେତୁ PDFଟି ପାଇପାରିଲିନି, ସେଥିପାଇଁ ମୁଁ ତୁମ ପାଇଁ PDFଟିକୁ ଲେଖିକି ରଖିଛି। ଯେଉଁଗୁଡ଼ାକ ବି କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ଟି ଇଂଲିଶରେ କ'ଣ ଥିଲା? What are people constantly trying to translate into words? କ'ଣ ଥିଲା କ୍ୱେଶ୍ଚନ୍ଟା? What are people constantly trying to translate into words? ତାହେଲେ ଏଇଟା ସଠିକ୍ ଉତ୍ତରଟି କ'ଣ ହେବ ନା ଥଟ୍ସ। ଏହାର ଅପସନ୍ ଡିଟି ହେବ ଆପଣଙ୍କର ସଠିକ୍ ଉତ୍ତର, ଯେଉଁଟାକୁ କି ସେମାନେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଥିଲେ। ଦେନ୍ ଯିବା ସେକେଣ୍ଡ କ୍ୱେଶ୍ଚନ୍କୁ। Which are the food and dress of thoughts? ତାହେଲେ ଥଟ୍ସର କେଉଁଗୁଡ଼ାକ ଡ୍ରେସ୍ ଆଉ ଫୁଡ୍ ବୋଲିକି କୁହାଯାଇଛି? ଏଇ ଆମର ଯେଉଁ ପ୍ୟାସେଜଟା ଦେଇଥିଲା, ସେଥିରେ କାହାକୁ ବୋଲିକି କୁହାଯାଇଛି? ତାହେଲେ ଏହାର ସଠିକ୍ ଆନ୍ସରଟି କ'ଣ ହେବ? ଅପସନ୍ ଡି ଯେଉଁଟାକି ସଠିକ୍ ଆନ୍ସର ଅଟେ। ଆମ ଚ୍ୟାନେଲରେ ହିଁ ଆପଣମାନେ ସବୁଠୁ ବେଷ୍ଟ ଆଉ ଜେନ୍ୟୁଇନ୍ ଆନ୍ସର୍ କି ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ଆମେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଟିକେ ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ଟିକେ ସେୟାର କରିଦେବେ। Where are the thoughts imprisoned? ତାହେଲେ କ'ଣ କହିଲା ଯେ ଆମର ଥଟ୍ସ ଗୁଡ଼ାକ କେଉଁଠି ଇମ୍ପ୍ରିଜନ୍ ହେଇକି ରହିଥାନ୍ତି? ତାହେଲେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ଯେଉଁଟାକି ଇନ୍ ମାଇଣ୍ଡ। ନେକ୍ସଟ ଯିବା। Who always attempts to translate thought into words? ତାହେଲେ କିଏ ଆମର ଯେତିକି ସବୁ ଥଟ୍ସ ଗୁଡ଼ାକ ଅଛି, ସେଗୁଡ଼ାକୁ ୱାର୍ଡ଼ରେ କନଭର୍ଟ ବା ଭାବନାରେ ପ୍ରକାଶ କରିବା ପାଇଁ ଚେଷ୍ଟା, ଭାବନାଟାକୁ ଲେଖା ଆକାରରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଥାନ୍ତି? ତାହେଲେ ଏହାର ସଠିକ୍ ଉତ୍ତର କ'ଣ ହେବ ନା ଏ ପୋଏଟ୍ ହେବ ଏହାର ସଠିକ୍ ଆନ୍ସର। ଦେନ୍ ଯିବା, Fill in the blanks with a correct preposition. ତାହେଲେ Ram works dash a farm. ତାହେଲେ ରାମ କେଉଁଠି କାମ କରେ, ସେଇଠି ଆମେ ଯଦି ପ୍ରିପୋଜିସନଟା କ'ଣ ଲଗେଇବା? ତାହେଲେ Ram works on a farm. ଏହାର ସଠିକ୍ ଆନ୍ସର କ'ଣ ହେବ ନା ଅନ୍ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। One who knows everything is called dash. ତାହେଲେ ଯିଏ ସବୁ ଜାଣିଛି, ତାଙ୍କୁ କ'ଣ ବୋଲିକି କୁହାଯାଏ ନା ତାଙ୍କୁ ଆମର ଅମ୍ନିସିଏଣ୍ଟ ବୋଲିକି, ଅପସନ୍ ବିଟା ଯେଉଁଟା ଅଛି, ସେଟାକୁ ଅମ୍ନିସିଏଣ୍ଟ ବୋଲିକି କୁହାଯାଏ। ଅମ୍ନିପୋଟେଣ୍ଟ କ'ଣ ହେବ ନା ଅମ୍ନିପୋଟେଣ୍ଟ ଯେଉଁଟାକି ସର୍ବଶକ୍ତିମାନ, ସେ ଯଦି ବହୁତ ପାୱାରଫୁଲ୍ ହେଇଥିବେ, ସେଇଟା ହେବ ଅମ୍ନିପୋଟେଣ୍ଟ। ଆଉ ଯଦି ଅମ୍ନି ପ୍ରେଜେଣ୍ଟ ମାନେ କ'ଣ ନା ଅମ୍ନି ପ୍ରେଜେଣ୍ଟ ମାନେ ହେଉଛି ଯେଉଁଟାକି ଚାରିଆଡ଼େ ଆମର ବ୍ୟାପିକି ରହିଛନ୍ତି, ସେଇଟାକୁ କ'ଣ କୁହାଯାଏ? ଓମ୍ନି ପ୍ରେଜେଣ୍ଟ। ଆଉ ଏଇ ତିନିଟା ଯାକ ଶବ୍ଦ, omnipotent, omniscient and omnipresent, ଏଇ ତିନିଟା ଯାକ ଶବ୍ଦ ଆମର ଭଗବାନଙ୍କ ପାଇଁ ବା ପରମେଶ୍ୱରଙ୍କ ପାଇଁ ହିଁ ଲାଗିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। Correct plural form of army. ତାହେଲେ ଯେଉଁ ଆର୍ମି ଅଛି, ଏଇ ଆର୍ମିର କରେକ୍ଟ ପ୍ଲୁରାଲ ଫର୍ମ କ'ଣ ହେବ ନା ସଠିକ୍ ଆନ୍ସରଟି ହେବ ଆର୍ମିଜ୍। ଆର୍ମିର କ'ଣ ହେଇଥାଏ ପ୍ଲୁରାଲ ଫର୍ମ ନା ଏଇ ୱାଇଟା ହଟିକି IES ଯୋଗ ହେଇଥାଏ। ତାହେଲେ ଏଇଟା କ'ଣ ହେବ ନା ଆର୍ମିଜ୍ ହେବ ଏହାର ସଠିକ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। The doctor who treats heart disease is called a dash. ତାହେଲେ କହିଲା ଯିଏ ବି ଡକ୍ଟର ଆମର ହାର୍ଟ ଡିଜିଜ୍କୁ ଟ୍ରିଟ୍ କରିଥାନ୍ତି, ତାଙ୍କୁ କ'ଣ ବୋଲିକି କୁହାଯାଏ ନା ତାଙ୍କୁ କୁହାଯାଏ ଆମର କାର୍ଡ଼ିଓଲୋଜିଷ୍ଟ, ଯେଉଁଟାକି ଅପସନ୍ ବିଟି ହେବ ଆପଣଙ୍କର correct answer. Synonym of attack. ତାହେଲେ ଆଟାକ୍ ଯେଉଁ ଅଛି, ତାର ସିନୋନିମ୍ କ'ଣ ହେଇପାରେ ବୋଲିକି କହୁଛି। ତାହେଲେ ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡିଟା, ଯେଉଁଟାକି ଚାର୍ଜ ବୋଲିକି ହେବ ଏହାର ସିନୋନିମ୍। ତାହେଲେ ସିନୋନିମ୍ ମନେ ପ୍ରଶ୍ନ ଆସୁଥିବ, ସିନୋନିମ୍ ମାନେ କ'ଣ ନା ସିନୋନିମ୍ ମାନେ ଯେଉଁଟାକି ସମାନ ଅର୍ଥ ଦେଉଥିବ, ସେଇଟା ସିନୋନିମ୍। ଡିଫେଣ୍ଡ କ'ଣ ହେବ ନା ଡିଫେଣ୍ଡଟା ତ ଆମର ଯେଉଁଟା ଅଟକେଇବାଟା, ବାଧା ସୃଷ୍ଟି କରିବା। ପ୍ରୋଟେକ୍ଟ ମାନେ କ'ଣ? କିଛି ତାଙ୍କୁ ସୁରକ୍ଷା ଦେବା। ରିପେଲ୍ ମାନେ କ'ଣ? ବାଧା ଦେବା। ଏଇଟା ତ ଆଟାକ୍ରେ ତ ହେଲାନି କିଛି, ଏଗୁଡ଼ାକ ତ ଏହାର ଆଣ୍ଟୋନିମ୍ ହେଇଗଲେ। ତାହେଲେ ସଠିକ୍ ଆନ୍ସରଟି ହେବ ଚାର୍ଜ। ନେକ୍ସଟ ଯିବା। Yearly celebration of a date or an event is called dash. ତାହେଲେ ୟାର୍ଲି ସେଲିବ୍ରେସନ୍ ଯେଉଁ କରାହେଉଛି, ଇଭେଣ୍ଟଟା ଯେଉଁ ଆସୁଛି, ତାକୁ କ'ଣ ବୋଲିକି କୁହାଯାଏ ନା ଏଟାକୁ ଅପସନ୍ ସି, ଆନିଭର୍ସରୀ ବୋଲିକି କୁହାଯାଏ। ଯେମିତି କୁହାଯାଏ ମ୍ୟାରେଜ୍ ଆନିଭର୍ସରୀ ହେଲା ତାଙ୍କର, ତ ସେଇଠୁ ଆସିଛି ଆମର ୟାର୍ଲି ସେଲିବ୍ରେସନ୍ ଯେଉଁଟା ଗୋଟେ ଡେଟ୍ରେ କରାଯାଏ, ସେଇଟା କୁହାଯାଏ ଆମର ଆନିଭର୍ସରୀ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। I dash he will fail. ମୁଁ କ'ଣ ଯେ ସିଏ ଫେଲ୍ ହେଇଯିବେ ନା ମୁଁ ଭାବୁଛି କ'ଣ ନା ହୋପ୍ ହେବ ଏହାର correct answer. I hope he will fail. 11 ନମ୍ବରର ସଠିକ୍ ଆନ୍ସର ହେବ ବି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। I have been waiting for you dash 2 PM. ତାହେଲେ ମୁଁ ତୁମକୁ ୱେଟ୍ କରୁଛି କେତେବେଳୁ ନା ସିନ୍ସ 2 PM। କାହିଁକି ନା ଏଇଠି ଆମର ପାର୍ଟିକୁଲାର ଗୋଟେ ଟାଇମ୍ ଦେଇଦେଇଛି, ଫିକ୍ସ ଟାଇମ୍ ଦେଇଦେଇଛି, ସେଇଥିପାଇଁ ଆମର ଏଠି ସିନ୍ସ ହେବ କରେକ୍ଟ ଆନ୍ସର। ତୁମେ ଆନ୍ସର ଗୁଡ଼ାକ ମ୍ୟାଚ୍ କରି କରିକି ଚାଲ। ଆଉ ଯଦି ଆପଣମାନେ 9 କ୍ଲାସ୍ର ଆନ୍ସର କି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ବି ଆମ ଚ୍ୟାନେଲର ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଯାଇଛି, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ବି ଦିଆହେଇସାରିଛି। He is the dash boy of the class. ତାହେଲେ ଏଇଠି ଗୋଟେ ଟର୍ମ ଲାଗିଛି, he is the dash boy of the class. ତାହେଲେ ଦି ଲାଗିଛି, ଦିଟା କ'ଣ ସୁପରଲେଟିଭ୍ ଡିଗ୍ରୀ ପାଇଁ ଲାଗେ। ସୁପରଲେଟିଭ୍ ଗୁଡ୍ର ସୁପରଲେଟିଭ୍ ଡିଗ୍ରୀ କ'ଣ ହେବ? ବେଷ୍ଟ ହେବ। ତାହେଲେ ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ବି, ସିଟା ଯେଉଁଟା, ଅପସନ୍ ସିଟା ଯେଉଁଟା ବେଷ୍ଟ, ସେଇଟା ହେବ ଆପଣଙ୍କର ସଠିକ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ। He should be dash here now. ତାହେଲେ he should be dash here, he should be dash here ମାନେ ବାଇ ନାଉ ହେବ ଏହାର ସଠିକ୍ ଆନ୍ସର। 14 ନମ୍ବର ଏଟା ହେବ ସଠିକ୍ ଆନ୍ସର। ଆଉ ଆପଣଙ୍କର ଯେତିକି ଗୁଡ଼ାକ ବି ଠିକ୍ ହେବ, ସେଇଟା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ, ଯାହାଫଳରେ କି ଆମକୁ ଟିକେ ମୋଟିଭେସନ୍ ମିଳିବ, ଆମ ପିଲା ଏତେ ମାର୍କ ରଖିପାରୁଛନ୍ତି। I visited Taj Mahal dash the summer. ତାହେଲେ I summer ଗୋଟେ ସିଜନଟା କଥା କୁହାଯାଇଛି। ସିଜନଟା କଥା ମାନେ ସେଇ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ରେ ଯାଇଛନ୍ତି। ତାହେଲେ ସେଇଟା କ'ଣ ହେବ ନା ଏହାର ସଠିକ୍ ଆନ୍ସରଟି ହେବ ଅପସନ୍ ସିଟା ଯେଉଁଟା, I visited Taj Mahal during the summer. Kashmir is full of lovely dash. ତାହେଲେ କାଶ୍ମୀରଟା ଆମର ଫୁଲ୍ ଅଫ୍ ଲଭଲି କ'ଣ ହେବ ନା ଏହାର ସଠିକ୍ ଉତ୍ତର ହେବ ଅପସନ୍ ବିଟା ଯେଉଁଟା। ମନେ ରଖିଥାନ୍ତୁ, ଏଇ ଯେଉଁ 16 ନମ୍ବର କ୍ୱେଶ୍ଚନ୍ କ୍ଲାସ୍ 7ର ଅପସନ୍ ବିଟା ହିଁ ହେବ ଇଂଲିଶର କରେକ୍ଟ ଆନ୍ସର। କାହିଁକି ନା କିଛି କିଛି ଇଂଲିଶର ଶବ୍ଦ ଅଛି, ଯେମିତିକି ଜୁଏଲାରୀ, ସିନେରୀ, ପୋଏଟ୍ରି, ତାପରେ ମେସିନାରୀ, ଫର୍ଣ୍ଣିଚର, ଏମିତି ସବୁ, ଫର୍ଣ୍ଣିଚର ନୁହେଁ, ଏଇ ଜୁଏଲାରୀ, ଏଗୁଡ଼ା ଜିନିଷ ଗୁଡ଼ିକ ଅଛି ଯେଗୁଡ଼ାକ କ'ଣ ହୋଇଥାଏ ନା ସବୁବେଳେ ଆମର ଅନକାଉଣ୍ଟେବୁଲ୍ ନାଉନ୍ ହେଇଥାନ୍ତି। ଅନକାଉଣ୍ଟେବୁଲ୍ ନାଉନ୍ ଆଉ ସେଗୁଡ଼ାକ ଆମେ କେବେ ବି ପ୍ଲୁରାଲ୍ କରିପାରିବା ନାହିଁ। ସେଗୁଡ଼ାକ ସିଙ୍ଗୁଲାର ଫର୍ମାଟ୍ରେ ହିଁ ରହିଥାନ୍ତି। ଯେମିତିକି ଦେଖନ୍ତୁ, ଏଇଟା ସିନେରୀ ହିଁ ହେବ ୟାର କରେକ୍ଟ ଆନ୍ସର୍। ଏଇଟା ସିନେରିଜ୍ ହେବନି। ବହୁତ ୟୁଟ୍ୟୁବରେ ସାର୍ମାନେ କହୁଛନ୍ତି ଏଇଟା ସିନେରିଜ୍ ହେବ, କିନ୍ତୁ ଏହାର ସଠିକ୍ ଆନ୍ସର୍ଟି ସିନେରୀ ହିଁ ହେବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The lady who writes poem is called a dash. ତାହେଲେ ଯିଏ ମହିଳା ବା ଯିଏ ସ୍ତ୍ରୀ ଲୋକ ଆମର କ'ଣ କରିଥାନ୍ତି, ପଏମ୍କୁ ଲେଖିଥାନ୍ତି, ତାଙ୍କୁ କ'ଣ ବୋଲିକି କୁହାଯାଏ ନା ତାଙ୍କୁ ଆମର ପୋଏଟେସ୍ ବୋଲିକି କୁହାଯାଏ, ଯେଉଁଟାକି ପୋଏଟ୍ର ଆମର ଫେମିନାଇନ୍ ଜେଣ୍ଡର ହେଉଛି ପୋଏଟେସ୍। ତାପରେ ଦେଖିବା, At last the truth has dash come out. ତାହେଲେ ଏଇଟା ଯେଉଁ ଫ୍ରେଜାଲ୍ ଭାର୍ବ ଥିଲା, ତାର ସଠିକ୍ ଫ୍ରେଜାଲ୍ ଭାର୍ବଟା କ'ଣ ହେବ? ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ come out. At last the truth has come out. ସତ୍ୟତାଟା ବାହାରକୁ ପଦାକୁ ଆସିଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। One of the dash is missing. ତାହେଲେ ଏଇଟା ଆମେ ଜାଣିଛେ ଯେ ୱାନ୍ ଅଫ୍ the ଏଇଟା ଲାଗିବ ମାନେ ତାପରେ ପ୍ଲୁରାଲ୍ ହେବ, ତାପରେ ଭାର୍ବଟା କିନ୍ତୁ ସିଙ୍ଗୁଲାର ଫର୍ମାଟ୍ରେ ରହିବ। ଯେମିତିକି ଦେଖ, ଇଜ୍ଟା ଭାର୍ବଟା ସିଙ୍ଗୁଲାର ଫର୍ମାଟ୍ରେ ଅଛି, ବଟ୍ ୱାନ୍ ଅଫ୍ ଯେଉଁ ଲାଗିଲା, ୱାନ୍ ଅଫ୍ ପରେ ଏଇଟା କ'ଣ ହେବ ନା ପ୍ଲୁରାଲ୍ ଫର୍ମାଟ୍ ହେବ। ପ୍ଲୁରାଲ୍ ଫର୍ମାଟ୍ କେଉଁଟା ଠିକ୍ ଅଛି ନା ଏଇ ଲାଷ୍ଟଟା, ଯେଉଁଟାକି ଡି ଅପସନ୍ ଅଛି, ବେବିଜ୍। ବେବିର ପ୍ଲୁରାଲ୍ ଫର୍ମ କ'ଣ ହେବ? Babies, BABIES, babies. ତାହେଲେ ଏହାର ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡିଟା, ଯେଉଁଟାକି ହେବ ଏହାର ସଠିକ୍ ଆନ୍ସର୍। ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, What is the meaning of fiction? ତାହେଲେ ଫିକ୍ସନ୍ର ମାନେଟା କ'ଣ ବୋଲିକି କହିଲା? ଏଇଟା ତ ଫ୍ୟାକ୍ଟ ହେବନି। ଫ୍ୟାକ୍ଟ ହେଲେ ତ ସେଟା ଆମର ଫିକ୍ସନ୍ ହିଁ ହେବନି କିଛି। ଭେରିଟି ମାନେ ଯେଉଁଟା ସତ୍ୟତା, ସେଟା ତ ହେବନି କିଛି। ହିଷ୍ଟ୍ରି ବି ହେବନି। ତାହେଲେ ସଠିକ୍ ଉତ୍ତରଟି କ'ଣ ହେବ ନା ଷ୍ଟୋରି। ହିଷ୍ଟ୍ରି ମାନେ ତ ଇତିହାସ ନା, ଏଇଟା କିନ୍ତୁ କ'ଣ କହିଛି? ଫିକ୍ସନ୍ ବିଷୟରେ କହିଛି। ତାହେଲେ ଏଇଟା କ'ଣ ହେବ? ଷ୍ଟୋରି। ଯେମିତିକି ଆମେ ଫିକ୍ସନ୍ ବାଲା ସିନେମା ଦେଖୁଛେ, ତାହେଲେ ସେଇଟା କ'ଣ ହେଉଛି ନା ଗୋଟେ ଷ୍ଟୋରିଟା ଦେଖୁଛେ, ଗପଟା ଦେଖୁଛେ। ତାହେଲେ ସଠିକ୍ ଆନ୍ସର୍ଟି ହେବ ଅପସନ୍ ଡି। ତ ଏତିକି ରହିଲା ଆଜିକାର ଆମର ଆନ୍ସର୍ କି। ନେକ୍ସଟ କ୍ଲାସ୍କୁ ଆମେ ଅଲଗା ସବଜେକ୍ଟର ଆନ୍ସର୍ କି ଆପଣଙ୍କ ପାଇଁ ଆଣିଦେବୁ। ତ ସେଇଥିପାଇଁ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିକେ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ନୋଟିସ୍ ଆପଣ ହିଁ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।